ବର୍ଷାଙ୍କୁ ଜିତାଇବାକୁ ବିଜୟର ମନ୍ତ୍ର ଦେଲେ ପ୍ରଣବ। ବର୍ଷା କରିବେ ବଡଚଣାରେ ବୃହତ୍ ବିଜୟ। ବଡଚଣାକୁ ନେଇ ଶଙ୍ଖ ଭବନରେ ବସିଲା ବଡ଼ ବୈଠକ। ବାଜିଛି ନିର୍ବାଚନୀ ବିଗୁଲ, ସରଗରମ ହେଲାଣି ରାଜ୍ୟ ରାଜନୀତି। ବିରୋଧୀଙ୍କୁ କଡ଼ା ଟକ୍କର ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ତେବେ ବଡଚଣାରେ ବିଜେଡି ନୂଆ ଚେହେରା ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବର୍ଷାଙ୍କୁ ଜିତାଇବା ପାଇଁ ଆରମ୍ଭ ହୋଇଛି ଅଙ୍କ କଷା। ଅଭିନୟ ଜଗତରୁ ବର୍ଷା ପ୍ରଥମ ଥର ରାଜନୀତିରେ ପାଦ ଥାପିଛନ୍ତି। ପୂର୍ବରୁ ଯଦିଓ 2019 ନିର୍ବାଚନରେ ବର୍ଷା କେନ୍ଦ୍ରାପଡ଼ାରେ ସ୍ୱାମୀ ଅନୁଭବଙ୍କ ପାଇଁ ପ୍ରଚାର କରୁଥିଲେ, ହେଲେ ରାଜନୀତି ଗୋଟି ଚାଳନା କରିବାରେ ବର୍ଷା ଏକଦମ ନୂଆ। ତେଣୁ ବର୍ଷାଙ୍କୁ ବଡଚଣାରେ ବୃହତ୍ ହାସଲ କରିବାକୁ ଶଙ୍ଖ ଭବନରେ ଏକ ବଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁରର ସାଂସଦ, ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଓ ବଡଚଣାର ସ୍ଥାନୀୟ ନେତା ଉପସ୍ଥିତ ରହିଥିଲେ। ବଡଚଣା ପାଇଁ ଅନ୍ୟତମ ଆଶାୟୀ ଥିବା ରାଜନାରାୟଣ ମହାପାତ୍ର ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ ସମସ୍ତ ଦଳୀୟ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ସମସ୍ତେ ମିଳିମିଶି ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ନିଜେ ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକ ବଡଚଣାର ଦାୟିତ୍ୱ ନେବେ। ତେଣୁ ବର୍ଷାଙ୍କୁ ବିଜୟୀ କରିବାକୁ ସେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।